ବ୍ଲଗ୍ ଦେଲିନି, ବହୁତ ମୁଣ୍ଡ ବିନ୍ଧୁଛି ଛୁଆମାନଙ୍କ ଚିନ୍ତାରେ। ସାନ ଝିଅ ପାଠ ପଢ଼ା, ବଡ଼ ବି ସେମିତି। ତ କ'ଣ କହିବି ଆଜି।
ମର୍ଣ୍ଣିଂ, ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର, ସେଥିପାଇଁ ମୁଁ ଗାଧେଇକି ଜଲ୍ଦି ପୂଜା କରିଦେଇଛି। ଟାଇମ୍ ହେଇଛି 7ଟା। ତ ଏକାଥରେ ପୂଜା କାମଟା ସରିଗଲା। ପୂଜା କାମ ସରିଲା ମାନେ ବଡ଼ କାମ ହିଁ ସରିଗଲା। ହୁଏନି, ମୁଁ ପାରୁନି କାହିଁକି କେହି ଜାଣେ। ଆଉ ସବୁଦିନ ଆଜି ଯେହେତୁ ଗୁରୁବାର ଜଲ୍ଦି ଗାଧେଇକି ପୂଜା କରିଦେଇଛି, ଆଉ ସବୁଦିନ ହିଁ ଲେଟ୍ ହେଇଯାଉଛି। ଏତେ ରୋଷେଇ, ତା ସାଙ୍ଗରେ ଟିଫିନ୍ ଛୁଆର, ମୋର ଲେଟ୍ ହେଇଯାଉଛି। ସେଥିପାଇଁ ମୁଁ ନ ଗାଧେଇକି ଗଲେ ହୁଏତ ତାର ସବୁ କାମଟା କମ୍ପ୍ଲିଟ୍ ହେଇଯାଏ, ତାପରେ ଠାକୁରଙ୍କୁ ପୂଜା କରେ। ଠାକୁର ମୋର ସବୁ ଜାଣିଛନ୍ତି ଯେ ମୁଁ କ'ଣ କରିଛି କ'ଣ ନାହିଁ, ସେଥିପାଇଁ କିଛି ମନର ଦ୍ୱନ୍ଦ୍ୱ ନାହିଁ ଯେ ମୁଁ ଆଜି ଏଇଟା କାହିଁକି କରିପାରିଲିନି, ସେଇଟା କାହିଁକି କରିପାରିଲିନି। ତ ସେଇଭଳିଆ ମନୋଭାବ ନେଇକି ସବୁଦିନ ଆଗାଏ, କାହିଁକିନା ମୋର ପ୍ରତି କଥା ଠାକୁର ହିଁ ଜାଣନ୍ତି। ଏ ଘର ଛୁଆମାନଙ୍କ ଛଡ଼ା ଆଉ ମୋର ଭଗବାନ ଛଡ଼ା ଏଇ ଘରେ କେହି ନାହାନ୍ତି। ପ୍ରତି କଥା ମୁଁ ତାଙ୍କୁ ସେୟାର କରେ। ତ ସବୁଦିନ ପରି ଯେମିତି ସେୟାର କରେ, ସେମିତି ଦିନ ଆରମ୍ଭ କରିଛି। ଆଜି ଗୋଟେ ସୁନ୍ଦର ଦିନ ଭାବୁଛି, ସମସ୍ତଙ୍କ ପାଇଁ ସୁନ୍ଦର ହେବ, ସମସ୍ତଙ୍କ ପାଇଁ ଭଲ ହଉ, ଭଗବାନଙ୍କ ପାଖରେ ମୋର ଅଶେଷ ପ୍ରାର୍ଥନା ରହିବ। ତ ଦିନଟି ଆରମ୍ଭ କରିଛି। ଝିଅ ମୋର ଉଠିକି ପାଠ ପଢ଼ିଲାଣି। ତାକୁ ଡାକିଦେଲି 7ଟା ବେଳେ, 7ଟା ପାଖାପାଖିର ତାକୁ ଡାକିଲି, ମୁଁ ଉଠି ପଡ଼। ଆଉ ବର୍ତ୍ତମାନ ପୂଜାଟା ସରିଲା, ରୋଷେଇ ଘରକୁ ଆସିଛି। ଆଜି ଗୁରୁବାର, କ'ଣ କରିବା? ରୁଟି କରିବି ବୋଲି ଭାବିଥିଲି। ରୁଟି କଲେ ଅନେକ ଟାଇମ୍ ଟେକିଂ ହେବ, ଅନେକ ଟାଇମ୍। ରୁଟି ଅଛି, କାଲିକାର ରୁଟି ରହିଛି, ତେଣୁ ଆଜି ରୁଟି କରିବିନି। ଭାତ, ଡାଲି, ଆଳୁ ଚଟଣିଟା କରି ତାପରେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ତ ନିଶ୍ଚୟ ସବୁଦିନ ପରି ସେୟାର କରିବି। ଚାଲନ୍ତୁ, ପୁଣି ଆଜି ଆଉ ଗୋଟେ ଦିନ ଆରମ୍ଭ କରିବା। ଭଗବାନଙ୍କର ଅନେକ ଆଶୀର୍ବାଦ ରହିଛି, ସମସ୍ତେ ଠିକ୍ଠାକ୍ ଅଛି। ତ ଚାଲନ୍ତୁ।
ତ ଏଇ ଯେ ଆଜି ଗୁରୁବାର, ମୁଁ କହିଥିଲି ଆଉ କ'ଣ କରିବି। ଗୁରୁବାର ମାନେ ଭାତ ବସେଇଛି, ମାନେ ଡାଲି, ଆଳୁ ଚଟଣି। ଆଉ ଏଠି ଟିକେ ଛତୁ ଥିଲା, ଛତୁକୁ ପିଆଜ ଆଉ ଶୁଖିଲା ଲଙ୍କା, ଜିରା ଏମିତି ଦେଇକି ତେଲରେ ଖାଲି ଭାଜିଛି। ଆଉ ସବଜି ଦେଇକି ବଢ଼େଇକି ଛତୁ ବେଶୀ ହେଲେ ବି କେହି ଛୁଆମାନେ ଖାଇବେନି, ମୁଁ ତ ଛତୁ ଖାଏନି। ଆଉ ଡାଲି ଆଳୁ ଚଟଣି ହେଇଗଲାଣି। ଆଉ ଛତୁ ଭଜାଟା ହେଲା ପରେ ଆଉ ଗୋଟେ କିଛି ତରକାରୀ କରିବି ରାତିକା ପାଇଁ, ଯେଉଁଟାକି ମୋତେ ଏତେ ଝମେଲା ହେବନି ଯେ ରାତିରେ ପୁଣି ଆଉ ଗୋଟେ ତରକାରୀ କର, ସେଇ ଝମେଲାଟା ହେବନି। ତ ସେଇଟା ଭାବିକି ଫୁଲକୋବି ଗୋଟେ ବହୁତ ବଡ଼ ଥିଲା, ତାକୁ ଭଜା ମାନେ କରିଦେଇଛି। ଆଉ ଏବେ ତ ଫୁଲକୋବି ମାନେ ଆଉ ଖାଇ ଖାଇ ପୁରା ବୋର୍ ଲାଗିଲାଣି। ଫୁଲକୋବି ଭଜାଟା ହିଁ ଭଲ ଲାଗେ ମୋତେ। ଆଉ ଏମିତି ତରକାରୀ କି ଅନ୍ୟ କିଛି ଇଏର ଫୁଲକୋବି ତରକାରୀ ମୋତେ ଭଲ ଲାଗୁନି। ତ ଫୁଲକୋବି ଆଳୁକୁ ଭାଜି ଦେଇଛି। ତ ବର୍ତ୍ତମାନ ଟାଇମ୍ଟା ଦେଖି ନିଅନ୍ତୁ, 9ଟା ପାଖାପାଖି ଟାଇମ୍ ହେଲାଣି। ତ କାମ ପ୍ରାୟ ମୋର ସରି ଆସିଲାଣି। ରୂପାଲିକୁ ଆଗେ ଖାଇବା ପାଇଁ ଦେଇଦେଇଛି। ସବୁଦିନ ତ ସେମ୍ ଥାଏନି। ଆଜି ରୂପାଲି ରୁଟି ଆଉ ଲଡ଼ୁ ଥିଲା ସବୁ, ସେଗୁଡ଼ା ସବୁ ଖାଇ ମାନେ ତାକୁ ଦେଇଦେଇଛି ଖାଇବା ପାଇଁ। ଆଉ ଗୁନଗୁନ ତ ଦେଖିପାରୁଥିବେ କି ବାଘ ତାର ହସୁଛି କେମିତି। ଆଉ ଏପଟେ ମୁଁ ପିଆଜ ଭାଜୁଛି, ଲାଷ୍ଟ ଆଳୁ ଭର୍ତ୍ତା ହେବ, ଯେଉଁଟାକି ଆମ ଛୁଆମାନେ ଖାଇବା ପାଇଁ ଭଲ ପାଆନ୍ତି। ପିଆଜ ଆଉ ଟମାଟୋ ଦେଇକି ଆଳୁ ଭର୍ତ୍ତାଟା କଲେ ଭାରି ଭଲ ପାଆନ୍ତି ଖାଇବା ପାଇଁ। ଏମିତି ସାଧା ପ୍ଲେନ୍ କରି ମାନେ କଞ୍ଚା ତେଲ ପିଆଜ ଦେଇ ଚଉଟିଲେ ଖାଆନ୍ତିନି। ଆଉ ମୋ ହଜବେଣ୍ଡ ବି ବହୁତ ଭଲ ପାଆନ୍ତି ଡାଲି, ଆଳୁ ଚଟଣି, ମାଛ ଭଜା ଏମିତି। ସେମାନେ ଟିକେ ବେଙ୍ଗଲୀ ତ ସେ ଟିକେ ସେମିତି ଖାଇବା ପସନ୍ଦ କରନ୍ତି। ତ ଏପଟେ ଆମର ଗୁନଗୁନକୁ ଦେଖନ୍ତୁ, ମୁଁ ଏତେ ରୋଷେଇ କଲି, ଶେଷରେ ସେ କହିଲା ଯେ ମା, ମୁଁ ରୁଟି ଖାଇକି ଯିବି। କାହିଁକି ଜାଣିଛ ନା, ମ୍ୟାଗି ହେଇଛି, ମ୍ୟାଗି ନହେଲେ ଦେବିନି। ସେ ରୁଟି କଟର ମ୍ୟାଗି ଟିକେ ନେଇକି ସେ ଖାଇକି ସେ ଯିବ। ଛୁଆ, ଛୋଟ ଛୁଆ, ଯେମିତି ଚାହେଁ ତାକୁ ସେମିତି ଦେଇଦିଏ। ଆଉ ଏଇ ସମୟରେ ତ କୁମକୁମ ଉଠି ପଡ଼ିଛି। ରୂପାଲି ତାକୁ ଗାମୁଛାଟା ପକେଇକି ପାଣି ପିଉଛି। କାହିଁକି ଜାଣିଛନ୍ତି ନା, ପାଣି ପୁରା ଉକାଳି ଦେଉଛି। ଦେଖନ୍ତୁ କେମିତି ପୁରା ସ୍ୱେଟର ଜାମା ସବୁ ଓଦା କରିଦିଏ, ହେବନି। ବାସ୍, ମୁଁ କହିଲି ମୋତେ ଟିକେ ଦେ, ମୁଁ ତାକୁ ପେଇ ଦେଉଛି। ମୋତେ ଟିକେ ଡରେ ଆଉ ରୂପାଲିକୁ ଟିକେ ତେରକେଟି କରେ ଜିନିଷଟା, ତ ସେଥିପାଇଁ ମୁଁ ତାକୁ ପାଣି
ହେଇଗଲାଣି 10:30। ଏ ଯେ ଦେଖନ୍ତୁ କି ସୁନ୍ଦର ଗୀତ ଶୁଣୁଛୁ। ଆ ପୂର୍ବରୁ ସେ ଖାଇସାରିଛି, ରୂପାଲି ତାକୁ ଖୋଇ ଦେଇଛି। ମୁଁ ମାର୍କେଟରୁ ଟିକେ ଆଳୁ ପିଆଜ ସବୁ ଯାହା ଥାଏନି ଆଣେ, ଟିକେ ଲେଟ୍ ହେଇଯାଏ। ସେ କାନ୍ଦୁଥିଲା, ତାକୁ ରୂପାଲି ରୁଟି ଖୋଇ ଦେଇଛି। ତ ତାକୁ ନେଇଯିବା ବର୍ତ୍ତମାନ ଗଧେଇବା ପାଇଁ। ତ ପୁରା ବିନ୍ଦାସ ବିନ୍ଦାସ ଜୀବନ। ଓହୋ, କାନଟା କୁଣ୍ଡେଇ ହଉଚିଲେ। ଇଲି ମିଲି ଇଲି ମିଲି ଇଲି ମିଲି ଓଲୋ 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 ଓଲୋ। ଏର କାନଟା ସେ କୁଣ୍ଡେଇ ପାରେ। ଶୋଇଲା ବେଳେ କଡ଼େଇକି, ଯେମିତି ଧର ମୋ ଉପରେ ସେ ଶୁଏ, କଡ଼େଇକି ଶୋଇପାରିବନି, ଏପଟ ସେପଟ ହେଇକି ଶୋଇପାରିବନି। ସେଥିପାଇଁ ତା ଗୋଡ଼ ଗୁଡ଼ା ଭୀଷଣ ବଥା ହୁଏ। ସକାଳେ ଉଠିକି ତାକୁ ମାନେ ଏମିତି ସିଧା କରିକି ତା ଗୋଡ଼ ହେଇଛି, ଦେଖନ୍ତୁ କେମିତି ସିଧା କରିଦିଆହେଇଛି। ସେଟା ସେ ପାରେନି, ଜନ୍ମରୁ ସେ ପାରେନି। ଆଉ ମୋ ଉପରେ ଶୋଇବ, ମୋ ଉପରେ ହିଁ ନଦିକି ଶୋଇବ। ଗଧେଇ ଦେବା, ଫ୍ରେଶ୍ ହେଇଯିବ ବର୍ତ୍ତମାନ କୁମକୁମ। ବର୍ତ୍ତମାନ ଫ୍ରେଶ୍ ହେଇଯାବେ। ଓରେ ବଢ଼ିଆ ଜୀବନରେ କୁମକୁମ। ମୋତେ ବି ତୋତେ ଦେଖିକି ଅଳସ ଲାଗେ ବେଳେବେଳେ। ମୋ କଲର୍ ସର୍ଟ ଆଣି ଦେଉଛୁ। ଓ ଓ।
କୁମକୁମ ଗୁନଗୁନର ସବୁ କାମ କରିସାରିଲା ପରେ ବସିଯାଏ ସବୁଦିନ ପରେ ଟିକେ ସିଲେଇ ଅଳ୍ପ ବି କରେ ନା କାହିଁକି, ମୁଁ ମୋ କାମକୁ ଅନେକ ଭଲ ପାଏ। ଆଉ ଜାଣିଛନ୍ତି, ଯିଏ ଯେ ବି କାମ କରୁ, ସେ କାମକୁ ଯଦି ସେ ନିଜେ ହିଁ ଭଲ ନ ପାଏ, ସେ କାମ ତାକୁ କେବେ ବି ସନ୍ତୁଷ୍ଟ ଦିଏନି। ମୁଁ ଛୋଟ କାମଟେ ବି ହଉ ନା, ଶ୍ରଦ୍ଧାର ସହକାରେ କରେ। ଆଉ ଯେତିକି ବି କରେ, ଅଳ୍ପ ବି କରେ, ସେଥିରେ ମୁଁ ସନ୍ତୁଷ୍ଟ ଥାଏ। ସବୁ କାମ ଭିତରେ ସିଲେଇଟା ନ କଲେ ଦିନଟା ମୋର ଯାଏନି। ମନେ ହୁଏ ଯେ ସିଲେଇ ମେସିନ୍ଟା ବି ମୋତେ ଖୋଜୁଛି, ତୁ ବି ମୋ ପାଖରେ ଆସିକି ଟିକେ ବସ୍। ତେଣୁ ଘରର ମୋର ଛୋଟ ଛୋଟ ଜିନିଷ ସାଙ୍ଗରେ ମୋର ଯେମିତି ମନ ପୁରା ଜଡ଼ିତ ହେଇଛି, କିଛି କିଛି ଜିନିଷ ସାଙ୍ଗରେ ମୁଁ ସବୁ କଥା ଯେମିତି ସେଇଠି ବସିକି ସେୟାର କରେ, ଭାରି ଭଲ ଲାଗେ ମୋତେ। ନିଜ ନିଜ ମୋର ଘର ପ୍ରତି କାମଟା ମୋତେ ଖୁବ୍ ଭଲ ଲାଗେ, ଖୁସିର ସହକାରେ କରେ। ହୁଏତ ଏଠିକି ଯେତେବେଳେ ବିରକ୍ତି ହେଇଯାଏ, ଟିକେ ନିଜ ନିଜର ବିରକ୍ତି ଭାବ ବି ପ୍ରକାଶ କରେ। ତଥାପି ମୁଁ ଭଗବାନଙ୍କ ପାଖରେ କ୍ଷମା ମାଗିନିଏ, ହୁଏତ ମୋର ସେଇ ଜାଗାରେ ସେମିତି କରିବାର ଥିଲାନି। ପ୍ରତି କଥାଟା ମୁଁ ସେୟାର କରି କରି ଚାଲେ ଠାକୁରଙ୍କୁ ଯେ ମୋର ଆଗକୁ କେବେ କୌଣସି ଜାଗାରେ ଅସୁବିଧା ବି ନ ହଉ। ତ ଏଇ ଯେ ଆପଣମାନେ ଦେଖିପାରୁଥିବେ, କୁମକୁମକୁ ଗେହ୍ଲ କରିକି ପଳେଇଥିଲି। ସେ ଅପେକ୍ଷା କରିଥିଲା। ସେ ଜାଣିନେଇଛି ଯେ ମୋ ମା ମୋତେ ଖାଇବା ପାଇଁ ଆଣିବ। ବହୁତ ସେଇ ସବୁ ଜିନିଷ ବଡ଼ ଫିଲ୍ କରିପାରେ। ଆଗେ ଫାଷ୍ଟ ମାନେ ଦେଖିକି ଟିକେ ଅଭିମାନ କରିବ, ତାପରେ ଖାଇବ। ଥରେ ଦୁଇଥର ଟିକେ ଏମିତି କରେ, ପାଟିରୁ ବାହାର କରେ, ଏ କରେ। ତ ମୋର ଆଦତ ପଡ଼ିଗଲାନି ସେସବୁ ଜିନିଷ, ମୋତେ ଆଉ କିଛି ଖରାପ ଲାଗେନି। ତ ଆଜି ତ ଡାଲି ଆଳୁ, ଡାଲି ଭାରି ପ୍ରିୟ କୁମକୁମର। ଟିକେ ନରମ ହେଲେ ଭାତ ଖାଇବା ପାଇଁ ଭଲ ପାଏ। ଆଉ ଖଟରେ ବସିକି ଯେହେତୁ ଖୁଆଏ, ତ ଅଳ୍ପ ଭାତ ଆଣିକି ଖୁଆଏ, ନହେଲେ ଭାତ ହିନଚିନ କରିବ। ଆଉ ଭାତ ନଷ୍ଟ କଲେ ବି ମୋ ଦେହରେ ଯାଏନି। ତ ଭାତ, ଡାଲି, ଆଳୁ ଚଟଣି, ଛତୁ ଭଜା। ଛତୁଟାକୁ ଭାବିଛି ମାଛ ବୋଲି, ଜାଣିଛନ୍ତି, ସେଇଟା ଦେଲାକୁ ଭାତଟା ଖାଉଛି, ନହେଲେ ଖାଉନି। ସମୟ ହେଇଗଲାଣି ସନ୍ଧ୍ୟା। ସନ୍ଧ୍ୟାବେଳେ ଭୋକ ଲାଗେ ସମସ୍ତଙ୍କୁ, ଆମ ସମସ୍ତଙ୍କୁ। ମୋତେ ଟିକେ ବେଶୀ ଭୋକ ଲାଗେ, କାହିଁକିନା ଦ୍ୱିପହରେ ଖାଇବାଟା ଟିକେ ହାଲକା ହୁଏ। ଆଉ ଏପଟେ ଚୁଡ଼ା ଆଉ ବାଦାମ ମୁଁ ଭାଜୁଛି। ଚୁଡ଼ା ବାଦାମ କିଏ କିଏ ଭାଜନ୍ତି କହିବେ। ପ୍ରାୟ ସନ୍ଧ୍ୟାବେଳେ ଭାଜିକି ରଖିଦେଲେ ଏଇଟା ସୁବିଧା ହୁଏ, ଆଉ ଅଳ୍ପ ଅଳ୍ପ ଦୁଇଟା ବାଟିରେ ପକାଇଲେ ପେଟ ଭର୍ତ୍ତି ହେଇଯାଏ। ତ ଏଇଟା 4:30, 5ଟା ପାଖାପାଖି ସମୟଟା। ଆଉ ଗୁନଗୁନ ରେଡ଼ି ହେଇସାରିଲାଣି। ଆମର ଡ୍ରଇଂ ସାର୍ ଆସିବେ, ସେ ଡ୍ରଇଂ ପଢ଼ିବ। ସାର୍ ଆସନ୍ତି ଘରକୁ ଡ୍ରଇଂ ସାର୍ ଟ୍ୟୁସନ୍ କରିବା ପାଇଁ। ଛୋଟ ଜାଗା ମୋର ଘରେ, ଦେଖିପାରୁଥିବେ କେମିତି ତଳେ ବିଛେଇଛି। ବହୁତ ମାନେ ଅଳ୍ପ ଜାଗା ଥାଏ, ସବୁ ପଟେ ଜିନିଷ ରହିଛି। ଯାହା ବି ହଉ, ଆଡ଼ଜଷ୍ଟ କରିକି ଆଜି ଏତିକି ବାଟ ହାତ ଆଗେଇ ସାରିଲିଣି। ଆଉ ଏପଟେ କୁମକୁମ ତା ତ ବିନ୍ଦାସ ଜୀବନ ମୁଁ କହିଛି, ଆରାମସେ ଟିଭି ଦେଖୁଛି, ହସୁଛି। ଆଉ ମୁଁ ମଝିରେ ମଝିରେ ତାକୁ ଟିକେ ଆସିକି ଗେହ୍ଲ କରିଦିଏ। ଆଉ ଟିଭିର ସେ ସୁନ୍ଦର ସୁନ୍ଦର ଗୀତ ଆପଣମାନେ ଦେଖନ୍ତୁ କି କେମିତି ଗୀତ ସେ ଏନ୍ଜୟ କରୁଛି। ତ ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ ଡବାଟା ଏତିକି ଚୁଡ଼ା ମୁଁ ଭାଜିକି ରଖିଛି। ବାସ୍, ଅନେକ ଦିନ ଆମର ଚାଲିଯିବ। ଛୁଆମାନେ କେହି ଖାଆନ୍ତୁ ନ ଖାଆନ୍ତୁ, ମୁଁ ରୂପାଲି ଖାଏ। କୁମକୁମ ତ ଖାଇପାରେନି। ଗୁନଗୁନ ଯଦି ଖାଇବ ଖାଇବ, ନହେଲେ ଚୁଡ଼ାଟା ଟିକେ ଭାଜିକି ରଖିଦେଲି। ଆଜିକାଲି ସନ୍ଧ୍ୟାବେଳେ କାହିଁକି କେଜାଣି ବହୁତ ଭୋକ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତି ହେଇଗଲାଣି, 10ଟା 10 ହେଲାଣି। ଗୁନଗୁନ, ମୋବାଇଲ ବନ୍ଦ କର। ସମସ୍ତେ ଦେଖୁଛନ୍ତି ତୁ ମୋବାଇଲ ଦେଖୁଛୁ, ତୁ କଥା ଶୁଣୁନି। ଜଲ୍ଦି ଦେ ମୋତେ ମୋବାଇଲ, ମୋବାଇଲ ଦେ ମୋତେ, ମୋବାଇଲ ଦେ। ଆରେ ଦଉନି ତୁ। କେତେ ବଡ଼ ବଡ଼ ମଶା ବେଟା ଆଣି ଦେ, ଦେ, ଦେ। 10ଟା ବାଜିଲାଣି, ମୋବାଇଲ ଦଉନି। ଯେତେ ମାଡ଼ ଖାଇଲେ ବି ମୋବାଇଲ ଦେଖିବନି, ସେଇଟା ଛାଡ଼ି ପାରିବନି। ମାଆକୁ ଛାଡ଼ିଦେବେ କିନ୍ତୁ ମୋବାଇଲ ଛାଡ଼ି ପାରିବନି। ସବୁଠାରୁ ସୁନା ଝିଅ ହେଉଛି ଏ। ଟିଭିଟା ଆଜି ଦିନ ସାରା ବନ୍ଦ କରିଦେଇଛି। ସତ କଥା କହିବା ପାଇଁ ଗଲେ ବେଳେବେଳେ ଚିଡ଼ଚିଡ଼ା ହେଉଛି। ଆଜି ଆକ୍ଚୁଆଲି ସନ୍ଧ୍ୟାବେଳେ ସିଚୁଏସନ୍ଟା ଟିକେ ବିଗିଡ଼ିଗଲା। ଛୁଆମାନେ ସମସ୍ତେ, ସମସ୍ତଙ୍କ ଉପରେ ଟିକେ ମାଆର ବିରକ୍ତି ଭାବ, ମାନେ ମୁଁ ରାଗି ଯାଇଥିଲି ବହୁତ ଜୋର। ତ ସେଥିପାଇଁ ଆଉ ବ୍ଲଗ୍ ଦେଲିନି। ବହୁତ ମୁଣ୍ଡ ବିନ୍ଧୁଛି ଛୁଆମାନଙ୍କ ଚିନ୍ତାରେ। ସାନ ଝିଅ ପାଠ ପଢ଼ା, ବଡ଼ ବି ସେମିତି। ତ କ'ଣ କହିବି, ଆଜି ଦୁଃଖ ଦୁଃଖରେ ଛୁଆମାନଙ୍କ ଉପରେ ଟିକେ ମାଡ଼ ବସିଗଲା, ମାନେ ସାନ ଟିକେ ମାଡ଼ ଖାଇଗଲା, ମନଟା ବି ଭଲ ନାହିଁ। ତ ଆଜି ରଖିଲି। ଆଜି ଆକ୍ଚୁଆଲି ମନଟା ସେୟାର କରିଦେଲି ମୁଁ ଆପଣମାନଙ୍କୁ ଯେ ସତ କଥା କହୁଛି, ଛୁଆମାନଙ୍କ ଉପରେ ମୁଁ ବିରକ୍ତି ହେଇଛି, ଚିଡ଼ଚିଡ଼ା ହେଉଛି, କେଠି ନା କେଠି ମନ ପୁରା ବିରକ୍ତି ଲାଗିଯାଉଛି, ଜାଣିନି, ଆଉ ପେସେନ୍ସ ରହୁନି। ତ ରଖିଲି, ପୁଣି ଶୋଇବି। କାଲି ସକାଳେ ପୁଣି ସୁନ୍ଦର ସକାଳରେ ଭଗବାନଙ୍କୁ ଆଶୀର୍ବାଦ ନେଇକି ପୁଣି ଆଗକୁ ଆସିବି। ଆଜି ରଖିଲି, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଶୋଇବ ସେ, ଶୋଇବ।